ହୋଇଗଲା ମଳ ମାସ। ଏବେ 30 ଦିନ ଧରି ବନ୍ଦ ରହିବ ସବୁ ଶୁଭ କାର୍ଯ୍ୟ। ବାହାଘର, ବ୍ରତଘର କିମ୍ବା ଗୃହ ପ୍ରବେଶ ସବୁକିଛି ମନା। କିନ୍ତୁ କାହିଁକି? ମଳମାସର ମହାରହସ୍ୟ କ'ଣ କହୁଛି ଆମ ଶାସ୍ତ୍ର ଓ ପୁରାଣ? କ'ଣ ଆପଣଙ୍କ ଘରେ ବି ଆଗକୁ କୌଣସି ବିବାହ, ବ୍ରତଘର କିମ୍ବା ନୂଆ ଘରର ଗୃହ ପ୍ରବେଶ ପାଇଁ ପ୍ରସ୍ତୁତି ଚାଲିଛି କି? ଯଦି ହଁ, ତେବେ ଟିକେ ଅଟକି ଯାଆନ୍ତୁ, କାରଣ ଏବେ ଆରମ୍ଭ ହୋଇସାରିଛି ମଳମାସ। ଗୋଟିଏ କି 2 ଦିନ ନୁହେଁ, ପୁରା ଗୋଟିଏ ମାସ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ। ସାହାନାଇର ଶବ୍ଦ ଶୁଭିବନି କିମ୍ବା ହୋମ ଯଜ୍ଞର ଆୟୋଜନ ହେବନି। କିନ୍ତୁ କାହିଁକି? ଏମିତି କ'ଣ ଅଛି ଏହି ମାସରେ, ଯେଉଁଥିରେ ଶାସ୍ତ୍ରରେ ଏହାକୁ ମଳିନ ମାସ ବୋଲି କୁହାଯାଇଛି? ଆସନ୍ତୁ ଜାଣିବା ଏହା ପଛର ସେହି ରହସ୍ୟମୟ କାରଣ, ଯାହା ବୋଧହୁଏ ଆପଣଙ୍କୁ ଆଜି ପର୍ଯ୍ୟନ୍ତ କେହି ବି କହିନଥିବେ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ, ଯେତେବେଳେ ସୂର୍ଯ୍ୟଦେବ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ପ୍ରବେଶ କରନ୍ତି, ତାହାକୁ ସଂକ୍ରାନ୍ତି କୁହାଯାଏ। କିନ୍ତୁ ଯେଉଁ ଚାନ୍ଦ୍ର ମାସରେ ସୂର୍ଯ୍ୟଙ୍କର କୌଣସି ସଂକ୍ରାନ୍ତି ନଥାଏ, ଅର୍ଥାତ୍ ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରନ୍ତି ନାହିଁ, ସେହି ମାସକୁ ମଳମାସ କିମ୍ବା ଅଧିକ ମାସ କୁହାଯାଏ। ଏହି ସମୟରେ ସୂର୍ଯ୍ୟଙ୍କ ଗତି ଧୀର ହୋଇଥାଏ ଏବଂ ପ୍ରକୃତିରେ ଏକ ଅଦୃଶ୍ୟ ଶକ୍ତିର ପ୍ରଭାବ ପଡ଼ିଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ବିବାହ, ମୁଣ୍ଡନ, ଗୃହ ପ୍ରବେଶ କିମ୍ବା ନୂଆ ଗାଡ଼ି କିଣିବା ଭଳି କୌଣସି ବି ସାଂସାରିକ ବା ମାଙ୍ଗଳିକ କାର୍ଯ୍ୟ କଲେ ତାର ଶୁଭ ଫଳ ମିଳିନଥାଏ। କିନ୍ତୁ ରୁହନ୍ତୁ, କାହାଣୀ ଏଠାରେ ସରିନାହିଁ। ଯାହାକୁ ଆମେ ଅଶୁଭ ବୋଲି ଭାବୁଛୁ, ପ୍ରକୃତରେ ସେହି ମାସଟି ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ଯେତେବେଳେ ମଳମାସକୁ କେହି ଆପଣାଇଲେ ନାହିଁ, ସେତେବେଳେ ଶ୍ରୀହରି ବିଷ୍ଣୁ ଏହାକୁ ନିଜର ନାମ ଦେଇଥିଲେ ପୁରୁଷୋତ୍ତମ ମାସ। ଏହାର ଅର୍ଥ ହେଉଛି, ଏହି 30 ଦିନ ଦୁନିଆଦାରୀରୁ ଦୂରେଇ ରହି କେବଳ ଈଶ୍ୱରଙ୍କ ଆରାଧନା, ଜପ, ତପ, ସ୍ନାନ ଏବଂ ଦାନ ପାଇଁ ଏହା ଉଦ୍ଦିଷ୍ଟ। ଏହି ସମୟରେ କରାଯାଇଥିବା ପୁଣ୍ୟ କର୍ମର ଫଳ ଅନ୍ୟ ମାସ ତୁଳନାରେ 10 ଗୁଣ ଅଧିକ ମିଳିଥାଏ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ତେଣୁ ମଳମାସକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆପଣଙ୍କ ଲୌକିକ ଶୁଭ କାର୍ଯ୍ୟ କିଛି ଦିନ ପାଇଁ ବନ୍ଦ ଥାଇପାରେ, କିନ୍ତୁ ଆଧ୍ୟାତ୍ମିକ ଉନ୍ନତି ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଭଗବାନଙ୍କ ନାମ ନିଅନ୍ତୁ ଏବଂ ଏହି ମାସର ପବିତ୍ରତାକୁ ଅନୁଭବ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ସେୟାର କରନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।